ରାଣୀ ପଣ୍ଡା କହୁଛନ୍ତି କ'ଣ ବିଜେଡ଼ିରୁ ତାଙ୍କୁ ଟିକଟ ମିଳିଲେ ସେ ଲଢ଼ିବେ, ସେ
ମୁଁ କହିପାରିବିନି। ରାଜନୀତି ଭଲ ଲୋକ, ପରୋପକାରୀ ଲୋକ, ବିପଦ ବେଳେ ଠିଆ ହୁଏ, ରିଲିଫ ବାଣ୍ଟେ ମୋ ଜରିଆରେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେ, ମୋତେ ଡାକେ, କପଡ଼ା ବାଣ୍ଟେ ଗୋରୁ ଭଲ। କିନ୍ତୁ କେଉଁଠୁ ଠିଆ ହେବେ, କ'ଣ ହେବେ, ବିଜେଡ଼ିରୁ ଠିଆ ହେବେ, କ'ଣ ହେବେ, ନବୀନ ପଟ୍ଟନାୟକ କହିବେ, ମୁଁ କହିପାରିବି।
ଯେ ବିଜେପି ବାଲାଙ୍କ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି ଯେ ଉଦ୍ଧାର ନେଲେ।
ଆଉ କ'ଣ? ଆଉ ଯଦି ମିଳୁଥାନ୍ତା ସେ ଠିଆ କରିନଥାନ୍ତେ? ଆଉ ଗୋଟେ ତମେ ଯାହା କହ, ବସନ୍ତ ପଣ୍ଡା ଓଡ଼ିଶାରେ ବିଜେପି କି ସଂଗଠିତ କରିଥିଲା ତା ସଭାପତି ବେଳେ, ତା ପୁଅକୁ ଗଲାଥର ଟିକେଟ୍ ଦେଇଥିଲା, ଆଉ ତମେ ତାକୁ କାଟିଦେବ? ଢୋଲକିଆ ଗୋଟେ ଗୁଜୁରାଟୀ, ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଜନସଭା କ'ଣ ଜାଣିନି, ତାକୁ ଗୋଟେ ଜବରଦସ୍ତି ଆଣି ଟିକେଟ୍ ଦେଇଛ, ଲୋକେ ତାକୁ ଭୋଟ ଦେବେ?
ଢୋଲକିଆଙ୍କ ପୁଅ କ'ଣ ଜୟ ଢୋଲକିଆ ନା ସାବତ ପୁଅ?
ନାଇଁ, ସେ ଗୋଟାଳିଆ ପୁଅ, ଗୋଟିଏ ହେଇକି ଆସିଛି, ଗୁଞ୍ଜା ହେଇକି ଆସିଛି, ପୁଷ୍ୟପୁତ୍ର ହେଇକି ଆସିଛି, ତା ବ୍ଲଡ଼ ନୁହଁ। ତେଣୁ ଲୋକ ସିମ୍ପାଥି ଭୋଟ ତାକୁ ଦେବାର ପ୍ରଶ୍ନ ନାହିଁ, ଗୁଜୁରାଟୀ ବୋଲି ଭୋଟ ଦେବା ପ୍ରଶ୍ନ ନାହିଁ। ମାଇଣ୍ଡ ମେକଅପ୍ କରିଦିଅନ୍ତି, ଗାଁ ପୁଅ, ଅଞ୍ଚଳ ପୁଅ, ଆଦିବାସୀ ପୁଅ ଘାସିରାମ ମାଝୀ, ହାତକୁ ଚିପି ଚାଲ, ଚିପି ଚାଲ। ମୁଁ କହିପାରିବିନି। ନାଇଁ, ବିଲକୁଲ ସେ ଇଆଡ଼େ ଆସିବା ଉଚିତ ନୁହଁ। ରାଜନୀତି ଆଇଲେ ତାର ଯେଉଁ ଆକ୍ଟିଂ, ତାର ଯେଉଁ ଡ୍ୟାନ୍ସ ରାନୀ ପଣ୍ଡାର, ତାର ମାନେ ଠାଣି, ତାର ଯେଉଁ ବାଣୀ, ତାର ଯେଉଁ କଣ୍ଠ, ଏଇ କଳା, ତାର ଯେଉଁ ଏ କଳାରେ ସେ ଫେମସ୍। ରାଜନୀତି ଫାଜନୀତି ଏ କାମ।